ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Combined Technical Service Recruitment Examination 2023 ପାଇଁ ନୋଟିଫିକେସନ୍ ଆସିଯାଇଛି। ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଗତକାଲି 8 ଡିସେମ୍ବରରେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ଏବେ ବି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିବେ, ହ୍ୱାଟ୍ସ ନ୍ୟୁଜ୍ରେ ହିଁ detail advertisement, Combined Technical Service Recruitment Examination CTSRE 2023। ଏହା ପୂର୍ବରୁ CTSRE 2022ରେ ତ ବାହାରିଥିଲା, ଏବେ 2023 ପାଇଁ ତାହା ବାହାରି ସାରିଛି। ଆବେଦନ ଆରମ୍ଭ ହେବ 20/12, ଡିସେମ୍ବର 20 ତାରିଖ ଏବଂ ଆବେଦନ ଶେଷ ତାରିଖ ହେଉଛି 22/1/2023, ଜାନୁଆରୀ 22 ତାରିଖ। ରେଜିଷ୍ଟ୍ରେସନ୍ 19 ଜାନୁଆରୀ ପର୍ଯ୍ୟନ୍ତ କରିପାରିବେ ଏବଂ ଆବେଦନ 22 ଜାନୁଆରୀ ପର୍ଯ୍ୟନ୍ତ କରିପାରିବେ। Date of editing online application form 20 December ପାଖରୁ 24 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲିକେସନ୍ ଏଡ଼ିଟିଂ କରିପାରିବେ, ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟରେ ଭେକେନ୍ସି ଏବଂ କେଉଁ କେଉଁ ପୋଷ୍ଟ ରହିଛି ଜାଣିବା। ଜୁନିୟର ମାଇନିଂ ଅଫିସର 196ଟି, ତା ମଧ୍ୟରୁ ମହିଳା 65, group B post. Junior MVI 48ଟି, ତା ମଧ୍ୟରୁ 19ଟି ମହିଳା, group B post. Junior engineering mechanical ତିନୋଟି, group B post. Junior engineer civil 24ଟି, ତା ମଧ୍ୟରୁ ମହିଳା 8 ଜଣ, ଗ୍ରୁପ୍ ବି। ଟ୍ରେସାର 10ଟି, ତା ମଧ୍ୟରୁ ମହିଳା ତିନୋଟି, group C post. Laboratory assistant 15ଟି, ତା ମଧ୍ୟରୁ ମହିଳା ପାଞ୍ଚଟି, group C post. Laboratory attendant 13ଟି, ତା ମଧ୍ୟରୁ ମହିଳା ଚାରି ଜଣ, group C. Junior engineer civil 121ଟି, ତା ମଧ୍ୟରୁ ମହିଳା 40ଟି, ଗ୍ରୁପ୍ ବି ପୋଷ୍ଟ। ତ ଟୋଟାଲ ଯେଉଁ ନିଯୁକ୍ତି ରହିଛି 430ଟି। ଜୁନିୟର ଇଞ୍ଜିନିୟର ସିଭିଲ୍ 121ଟି ରହିଛି, ଯେଉଁଟାକି ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପାଇଁ ଏବଂ Junior Engineer Civil, Director of Municipal H and UD department, ଯେଉଁଥିରେ 24। ଦୁଇଟି ଅଲଗା ଅଲଗା ଡିପାର୍ଟମେଣ୍ଟରେ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ନିଯୁକ୍ତି ରହିଛି। କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଭେକେନ୍ସି ରହିଛି। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। General, SEBC, SC, ST category wise ଆପଣଙ୍କର ଭ୍ୟାକେନ୍ସି ରହିଛି, ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ educational qualification, junior mining officer ପାଇଁ 2 ବର୍ଷର ଡିପ୍ଲୋମା ସାର୍ଟିଫିକେଟ୍ ଥିବ, ଯେଉଁଟାକି ମାଇନିଂ ଇଞ୍ଜିନିୟରିଂ। ଜୁନିୟର MVI ପାଇଁ ଡିପ୍ଲୋମା ଇନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ 3 ବର୍ଷର କୋର୍ସ କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ 3 ବର୍ଷର କୋର୍ସ କରିଥିବେ। Junior engineer mechanical, diploma in mechanical engineering pass କରିଥିବେ କିମ୍ବା ଡିଗ୍ରୀ, ବିଟେକ୍, ବିଇ ସମସ୍ତେ ଆପ୍ଲାଏ କରିପାରିବେ। କେବଳ ଡିପ୍ଲୋମା ପ୍ରାର୍ଥୀ ନାହିଁ, ଡିଗ୍ରୀ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି Municipal Administrative H and UD ଡିପାର୍ଟମେଣ୍ଟରେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ କରିଥିବେ। Treasurer under Director of Town Planning, matric with NTC, NSC, 2 years training, civil draftsmanship and knowledge in computer application and AutoCAD. ଦଶମ ପାସ୍ କରିଥିବେ, ତା ସହିତ NTC କିମ୍ବା NSC certificate ଥିବ 2 ବର୍ଷର ସିଭିଲ୍ ଡ୍ରାଫ୍ଟମ୍ୟାନ୍ ଟ୍ରେଡ଼୍ରେ, ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର ଏବଂ ଅଟୋକ୍ୟାଡ଼୍ର ନଲେଜ୍ ଥିବ, କମ୍ପ୍ୟୁଟର ଏବଂ ଅଟୋକ୍ୟାଡ଼୍ର ନଲେଜ୍ ଥିବ। Laboratory assistant, diploma in mechanical engineering. Laboratory assistant against ଛଅ post chemical engineering, BSc chemistry ପାଇଁ diploma in chemical engineering pass. Laboratory attendant ଛଅଟି ପୋଷ୍ଟ ଫିଟର ପାଇଁ, ଯେଉଁଟାକି NTC fitter trade certificate. Laboratory attendant against five post turner trade, NTC trade turner trade. Laboratory attendant against five post turner trade, NTC turner trade. Laboratory attendant against two post electrician trade, NTC electrician trade. ତ ଏଇସବୁ ITI certificate ଥିଲେ ଆପଣ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟରେ ଆବେଦନ କରିପାରିବେ। ପୁଣି ଥରେ ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପାଇଁ, ଏଥିରେ diploma in civil engineering or equivalent qualification ଥିବ, Odisha Council of Technical Education and Vocational Training। କେବଳ ଓଡ଼ିଶା ଭିତରେ ଯଦି ଆପଣ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ବାହାର ରାଜ୍ୟର ଡିପ୍ଲୋମା ଏଠି ଚଳିବ ନାହିଁ। କେବଳ H&UD ଡିପାର୍ଟମେଣ୍ଟରେ ବାହାର ରାଜ୍ୟରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ ବୟସ 21 ବର୍ଷ, ଯେଉଁଟା 1/1/2023 ସୁଦ୍ଧା। ମ୍ୟାକ୍ସିମମ୍ ବୟସ 38 ବର୍ଷ, 1/1/2023 ସୁଦ୍ଧା। ଏଜ୍ କୋହଳ ରହିଛି 5 ବର୍ଷ SEBC, SC, ST ଏବଂ ମହିଳା ପ୍ରାର୍ଥୀ। SEBC ପ୍ରାର୍ଥୀ, SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ ଅଛି। 42 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ 10 ବର୍ଷ ରହିଛି personal with disability, physical handicap candidate ପାଇଁ। ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍। ଏହାର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି? ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କଲା ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ ଏବଂ ଥାର୍ଡ଼ ଷ୍ଟେଜ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଷ୍ଟେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଗୋଟିଏ ପେପରରେ ଆପଣ ଏକ୍ଜାମ୍ ଦେବା ପାଇଁ ପଡ଼ିବ। Arithmetic 10th standard, data interpretation, chart, graph, table, data sufficiency ସବୁ ଦଶମ ଶ୍ରେଣୀର ସିଲାବସ୍ ରହିବ। Logical reasoning, analytical ability, general mental ability, ତା ସହିତ current event of national and international importance, ଯେଉଁଟାକି ଜେନେରାଲ ନଲେଜ୍, ତାପରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍, ଏସବୁ ସିଲାବସ୍ ରହିବ। ଏବଂ ମାର୍କ ରହିବ 150 ମାର୍କ, ସମୟ ରହିବ 150 ମିନିଟ୍। ଏଥିପାଇଁ 0.25 mark ରହିଛି ନେଗେଟିଭ୍ ମାର୍କିଂ। OMR କିମ୍ବା CBRE ମୋଡ଼୍ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। OMR ମୋଡ଼୍ରେ 2022ର CTSRE exam ମଧ୍ୟ ହେଇଛି। ତାପରେ next stage two main written examination, ଯେଉଁଥିରେ ଟେକ୍ନିକାଲ୍ ପେପର୍ ଆସିଯିବ, ଆପଣଙ୍କର ସବଜେକ୍ଟ ଉପରେ ଆସିଯିବ। ଆପଣ ଯେଉଁ ସବଜେକ୍ଟରେ ବା ଯେଉଁ ଡିସିପ୍ଲିନରେ ଆପ୍ଲାଏ କରୁଛନ୍ତି, ସିଭିଲ୍ ଥିଲେ ସିଭିଲ୍ ଉପରେ ଆସିଯିବ, ଫିଟର ଥିଲେ ଫିଟର ଉପରେ, ଟର୍ନର ଥିଲେ ଟର୍ନର ଉପରେ, ସେଭଳିଆ ତା'ର ଟେକ୍ନିକାଲ୍ ପେପର୍ ଉପରେ ହିଁ କ୍ୱେଶ୍ଚନ୍ ଆସିବ। 200 ମାର୍କର କ୍ୱେଶ୍ଚନ୍, 3 ଘଣ୍ଟା ସମୟ ମିଳିବ। ତାର next stage three main written examination qualify କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣ ପୋଷ୍ଟିଂ ପାଇବେ। ତ ଏଇ ଥିଲା ନୋଟିଫିକେସନ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 49/2023, 4812, ଡେଟ୍ ହେଉଛି 8/12/2023। Combined Technical Service Recruitment Examination 2023 ପାଇଁ ନୋଟିଫିକେସନ୍ ଆସିଗଲା। ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, 20 ତାରିଖରୁ ଆବେଦନ କରିବେ। ଡିସେମ୍ବର 20 ତାରିଖରୁ ଆବେଦନ ଆରମ୍ଭ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।